ନା ନା ନା, ମୁଁ ଏ ଘରେ ଶଙ୍ଖା ସିନ୍ଦୁର ପିନ୍ଧୁନି ମାନେ କେହି ବି ଏଠି ଶଙ୍ଖା ସିନ୍ଦୁର ପିନ୍ଧି ପାରିବେନି। ଗୀତାର ଶଙ୍ଖା ସିନ୍ଦୁର ଦେଖିଲି ମତେ ଭାରି ବାଧୁଛି। ଅର୍ଜୁନ ସିନା ତାକୁ ଏଠି ଚାକରାଣୀ କରି ରଖିଛି, ହେଲେ ଭବିଷ୍ୟତରେ ସେ ଯେ ତାକୁ ସ୍ତ୍ରୀ ବୋଲି ସ୍ୱୀକାର ନ କରିବ ଏକଥା କିଏ କହିପାରେ? ଏ ପରିବର୍ତ୍ତନଶୀଳ ଦୁନିଆରେ ସବୁ କିଛି ସମ୍ଭବ। ନାଇଁ, ୟାର କିଛି ଗୋଟେ ବାଟ ବାହାର କରିବାକୁ ପଡିବ। ସାହାଯ୍ୟ ଲୋଡ଼ା ପାଇଁ ମୁଁ ମୋହନ ମଉସାକୁ ଫୋନ କରିଥିଲି, ହେଲେ ସେ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ମଉସାଙ୍କୁ କହିଥିଲି, ମୋ ମଉସା କଣ ମୋ କଥା ଭୁଲିଗଲେ? ଏତେ ବେଳ ହେଲାଣି ସେ ଆସୁନାହାନ୍ତି କାହିଁକି? ମଉସା କଣ ମୋ କଥା ଭୁଲିଗଲେ ନା କଣ?
ମଉସା ହୁଏତ ଆଉ କାହା କଥା ଭୁଲି ଯାଇପାରେ, ହେଲେ ତମ କଥା କେବେ ଭୁଲେ ନା।
ତମେ ଆସିଛ, ତମେ ଆସିଲ ମଉସା।
ମଉସା ମତେ ଭିତରକୁ ପଠେଇ ଦେଇ ସେ ବାହାରେ ଅପେକ୍ଷା କରିଛି। ହେଲେ କହ, କାହିଁକି ମତେ ଡାକିଥିଲୁ? ଆରେ ଏମିତି କନ କନ ହେଇ ଚାରିଆଡ଼େ ଚାହିଁଛୁ କଣ?
କଥାଟା ନିହାତି ସିକ୍ରେଟ, ଯଦି ସବୁ କିଛି ଜଣା ପଡିଯାଏ ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ।
ଆରେ ଏମିତି କି କଥା କହିବୁ ଯେ ସମସ୍ତେ ଶୁଣିଲେ ଗଡ଼ବଡ଼ ହୋଇଯିବ?
ମୋର ଟାର୍ଗେଟ ଅର୍ଜୁନ।
ଆରେ ମତେ ଯାହା କହିବୁ ସିଧା କଥା କହ, ଅଙ୍କା ବଙ୍କା କଥା ମତେ ପସନ୍ଦ ଲାଗେନି।
ଏ ଘରେ ମୁଁ ବିଧବା ହେଇ ରହିଛି ମାନେ ଏ ଘରେ କେହି ବି ଶଙ୍ଖା ସିନ୍ଦୁର ପିନ୍ଧି ପାରିବେନି। ମରିବେ, ସମସ୍ତେ ମରିବେ।
କି ଆଶ୍ଚର୍ଯ୍ୟ କଥା କହୁଛ! ଅର୍ଜୁନ ତମର ଦିଅର, ଭାଉଜ ହୋଇ ଦିଅରକୁ ମାରିବା ପାଇଁ ଚାହୁଁଛ?
ହଁ, ମୁଁ ତାକୁ ମାରିବାକୁ ଚାହୁଁଛି। ମୁଁ ବିଧବା ହେଇଛି ମାନେ ଏ ବଂଶରେ କାହାକୁ ବି ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଦେବିନି। ମରିବେ, ସମସ୍ତେ ଏଠି ମରିବେ।
ତାହେଲେ କଣ ଏ ଘରଟା ପୁରୁଷ ଶୂନ୍ୟ ହୋଇଯିବ?
ହେଇଯାଉ ପୁରୁଷ ଶୂନ୍ୟ, ମରିଯାଆନ୍ତୁ ସମସ୍ତେ। ଏ ଘରେ କେବଳ ମୋ ପୁଅ ଏକା ଉତ୍ତରାଧିକାରୀ ହବ, ସବୁ ସମ୍ପତ୍ତିରେ ସିଏ ମାଲିକ ହବ। କୁହନ୍ତୁ, କେତେ ଟଙ୍କା ନେଲେ ଆପଣ ଏ କାମଟା କରିଦେବେ?
ଏମିତି ସୁଯୋଗକୁ ମୁଁ ଅପେକ୍ଷା କରିଥିଲି କାମିନୀ, ଏବେ ସୁଯୋଗ ଆସିଗଲା। ବନ୍ଧୁକ ତୋର, ଗୁଲି ବି ତୋର, ମୁଣ୍ଡ ଗଡ଼ିବ ତୋ ପୁଅର।
କଣ ହେଲା, ଆପଣ ଏମିତି ଚୁପ୍ ହେଇଗଲେ ଯେ କିଛି କହିଲେନି?
ଖରାପ ଭାବିବନି।
ତାମାନେ ଆପଣ ମୋ ଶାଶୁକୁ ଚିହ୍ନିଛନ୍ତି?
କଥା କହୁଛୁ, ଗୋଟିଏ ସ୍କୁଲରେ ପାଠ ପଢିଥିଲୁ, ଗୋଟିଏ ଗାଁରେ ଘର। ଯା ଯା, ତୋ ଶାଶୁକୁ କହିଦେବୁ, ତା ସହିତ ଦିପଦ କଥା ହେଇ ମୁଁ ଏଠୁ ଚାଲିଯିବି।
ହଉ, ଠିକ ଅଛି।
ଅର୍ଜୁନ ମରିବାଟା ସୁନିଶ୍ଚିତ। ସୁଲୋଚନା, ତୁ ମତେ ଯେତିକି ବିଶ୍ୱାସ କରୁଛୁ ତାଠୁ ମୁଁ ଆହୁରି ଭୟଙ୍କର। ମୁଁ ତୋ ସ୍ୱାମୀକି ମାରି ଦେଇଛି, ଏ କଥା ତୁ ଜାଣିନୁ କି ତୋ ଶାଶୁ ଜାଣିନି। ଏବେ ମରିବ ଅର୍ଜୁନ, ବାକି ରହିଲା ଫାଲ୍ଗୁନୀ। ଫାଲ୍ଗୁନୀ।
ଏ ବୟସରେ ତୁ ବି ଏତେ ବୟସ, ଏ ବୟସ ତୁ କାହାକୁ କିଛି।
ଧନ୍ୟ ହେଇଗଲି କାମିନୀ ଦେବୀ, ମତେ ତମେ ଚିହ୍ନି ଦେଇ ପାରିଲ। ଆରେ ମୁଁ ତ ଭାବିଥିଲି ତମେ ମତେ ଭୁଲି ଯାଇଥିବ। ଆରେ ତା ଦେହରେ ତମେ ମୋର ଯୋଉ ଉପକାର କରିଛ, ଦେଖା କରିବାକୁ ଆସିବିନି କେବେ?
ଏ ବୟସ, ତୁ ଟିକେ ଚୁପ୍ ହେଇଯା।
ଆରେ ଅବଶ୍ୟ ଆସିବାରେ ଟିକେ ଡେରି ହେଇଗଲା, ସେଥିପାଇଁ ମତେ କ୍ଷମା କରି। କିନ୍ତୁ କାମିନୀ ଦେବୀ, ସେଦିନ ଯୋଉ ତମ ଛୁଆଟାକୁ ମୋ ନର୍ଦ୍ଦମାକୁ ଫୋପାଡ଼ି ଦେଇଥିଲି, ସେ ଛୁଆଟା ଆଜି ବଞ୍ଚିଛି।
ଏ ବୟସରେ ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା। ଥରେ ମୋ ପୁଅକୁ ବଞ୍ଚେଇଛନ୍ତି, ହେଲେ ସେମାନେ ଶୁଣିଲେ ମତେ ଖରାପ ଭାବିବେ। ବୟସ, ତୁ ଟିକେ ଚୁପ୍ ହେଇଯା।
କାମିନୀ ଦେବୀ, ସେଦିନ ବୋଧେ ତମକୁ ଚୁପ୍ ହେବା କହିଥିଲି, ତମେ କେହି ମୋ କଥା ଶୁଣିଲନି। ତମ ଗୋଡ଼ ଧରିଥିଲି, ତମେ ପାଟି କରି ଜୋର କରି କହିଲ, ମୁଁ ଝିଅମାନଙ୍କୁ ନେଇ କୁଆଡ଼େ ଖରାପ ଧନ୍ଦାରେ ଲଗାଉଛି ଆଉ ଦଲାଲ ମାନଙ୍କୁ ବିକ୍ରି କରିଦଉଛି। ତମେ ଦି ଜଣ ମୋ ବିରୋଧରେ ଥାନାରେ କମ୍ପ୍ଲେନ ଦେଲ, ମତେ ଆରେଷ୍ଟ କରିବା ପାଇଁ ପୋଲିସ ମାନେ ଧମକ। ଶେଷରେ ମୁଁ ଆରେଷ୍ଟ ହେଇଗଲି, ମତେ ଜେଲ ହେଇଗଲା।
ଆରେ ଦୋଷ ତୁ କରିଛୁ, ଶାସ୍ତି ତୁ ପାଇଲୁ, ଏଥିରେ ମୁଁ କଣ କରିପାରିବି?
ସେଇଥିପାଇଁ କହୁଛି ଯେ ମୋ ସଂସାରଟା ଉଜୁଡ଼ିଗଲା। ଏ କଥା ସହି ନ ପାରି ମୋ ସ୍ତ୍ରୀଟା ମରିଗଲା। ମୋ ପୁଅଟା ଦୁଃଖ କଷ୍ଟ ପାଇ ପୋଲିସ ହେଇଛି ସତ, ହେଲେ ବହୁତ ଦୁଃଖ କଷ୍ଟ ସହି ମୋ ପୁଅ ଯେମିତି ଦୁଃଖ କଷ୍ଟ ସହିଛି, ଆଜି ତମରି ପୁଅଟା ସେମିତି ଦୁଃଖ କଷ୍ଟ ସହି ବଞ୍ଚେଇଛି।
ଆରେ ସେଦିନର ଭୁଲ ପାଇଁ ମୁଁ ତୋତେ ବହୁତ ଭୁଲ ମାଗିଛି, ତୋ ଗୋଡ଼ ହାତ ଧରିଛି। ଆଉ ତୁ କଣ କଲେ ମୋ ପୁଅର ଠିକଣା ଦେବୁ?
ତମ ଉପରେ ମୋର ଅଭିମାନ ରାଗ କିଛି ନାହିଁ, ରାଗ ଅଛି ଏଇ କାମିନୀ।
କାମିନୀ, କ୍ଷମା ମାଗ। କାମିନୀ, ତମେ କ୍ଷମା ମାଗ। ଅତୀତର ଭୁଲ ପାଇଁ ମହେଶ୍ୱରକୁ ତମେ କ୍ଷମା ମାଗ।
କଣ କହିଲୁ? ମୁଁ କ୍ଷମା ମାଗିବି? ମୁଁ ହଉଛି କାମିନୀ। ମୁଁ ଯୋଉଟା ନିଷ୍ପତ୍ତି ନିଏ ସେଇଟା କେବେ ବି ବଦଳାଏନି। ଏଇ, ତମମାନେ ସମସ୍ତେ କହୁଛି, ଏଠୁ ଭଲ ଭଲ ଚାଲିଯାଅ, ଚାଲିଯାଅ ଏଠୁ।
ଆସ ତୋ ପିଲାମାନଙ୍କୁ ସବୁ ସତ କଥା କହିଦେ।
ଆରେ କହିବ କଣ, ବଡ ପାଟିରେ କୁହ, ଏବେ ବି କୁହ, ଜୋର କରି କୁହ।
କାମିନୀ ମତେ ଭଲ ପାଉଥିଲା, ମତେ ବିବାହ କରିବାକୁ କଥା ଦେଇଥିଲା ଆଉ ମୋ ପିଲାର ମା ହୋଇଥିଲା।
ଆରେ ପାପକୁ ଲୁଚେଇବାକୁ ଯାଇ ତା ପିଲାଟାକୁ ନର୍ଦ୍ଦମାକୁ ଫୋପାଡ଼ି ଦେଇ। ହେ କଥାଟାକୁ ଖାତିର ନ କରି ଚାଲିଗଲ। ଏ ତମେ ଆଉ ଠିଆ ହେଲ କାହିଁକି? ଚାଲ ଆମେ ବି ଯିବା।
ଶାସ୍ତି ପାଇବ। ତମେ ଯିବ ନା ମୋ ପୁଅ ପୋଲିସ ଆଗରେ ସବୁ ସତ?
ନାଇଁ ମହାଶୟ, ନାଇଁ, ମୁଁ ଏଠୁ ଚାଲି ଯାଉଛି। ହଁ, ମୁଁ ଏଠୁ ଚାଲି ଯାଉଛି, ମୁଁ ଏଠୁ ଚାଲି ଯାଉଛି।
କୁଆଡ଼େ ଯାଇପାରିବନି। ଯଦି ଯିବ, ସିଧା ପୋଲିସ ଷ୍ଟେସନକୁ ଯିବ। ହଁ, ପୋଲିସ ଷ୍ଟେସନକୁ ଯିବ।
ହଁ, ମୁଁ ଚାଲିଯିବି।
ନାଇଁ। ଏ ବାବୁ, ତମେ କିଏ? ତମେ କାହିଁକି ମତେ ଶାନ୍ତର ନିଆଁରେ ଜାଳି ଦଉଛ? କି ଭୁଲ କରିଛି ମୁଁ ତମର? ଆରେ, ସେଦିନ ଆମ ଘରକୁ ଯାଇ ମୋ ନାଁରେ ମିଛ କହିଥିଲ, ଆଉ ଆଜି ବି ପ୍ରକୃତ ହତ୍ୟାକାରୀକି ତମେ ଖସେଇ ଦେଲ। ଆରେ ବାବୁ, ଏମିତି କରି ତମେ କି ଲାଭ ପାଉଛ ବାବୁ?
ଗୋଟିଏ କଥା ଅଛି।
ତା ମାନେ ତମେ ଆତ୍ମହତ୍ୟା କରିଦବ? ହେଲେ ତମେ କଣ ଜାଣିନ ଆତ୍ମହତ୍ୟା ମହାପାପ? ମୁଁ ତମକୁ ସେ ସୁଯୋଗ ଦେବିନି। ବଞ୍ଚିବ ଗୀତା, ତମେ ବଞ୍ଚିବ।
କାହିଁକି? ମୁଁ କାହିଁକି ବଞ୍ଚିବି? ମୁଁ ତ ଜନ୍ମ ହେଇଥିଲି, ମୁଁ ତା ଝିଅ ହୋଇ ଜନ୍ମ ହେଇଥିଲି। ବାପର ମୁଣ୍ଡକୁ ତଳକୁ କରିଦେଲି। ମୁଁ ଯାହାକୁ ଭଲ ପାଇଥିଲି, ମୋ ପ୍ରେମକୁ ମରିଚିକା ମୋ ପାଇଁ ହେଇଗଲା। ଆଉ ଯିଏ ମତେ ପତି ଶଙ୍କା ସିନ୍ଦୁର ଦେଇ ବାହା ହେଇଥିଲା, ସେ ମତେ ତା ସ୍ତ୍ରୀର ଅଧିକାର ଦେଲାନି। ମୁଁ ବାହା ହେଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ମତେ ମୋ ସ୍ତ୍ରୀର ଅଧିକାର ମିଳିନି। ମୁଁ କାହିଁକି ବଞ୍ଚିବି? କୁହ, କାହିଁକି ବଞ୍ଚିବି?
କଣ କହିଲ ଗୀତା? ତମକୁ ସ୍ତ୍ରୀର ଅଧିକାର ମିଳିନି? ତମେ ସେ ଘରେ ଚାକର ହୋଇ ରହିଛ? ଓ ମାଇ ଗଡ! ଆରେ, ଏସବୁ ମୁଁ କଣ ଶୁଣୁଛି? ଆଚ୍ଛା, ଗୋଟେ କଥା କହିବି ଗୀତା, ତମେ ମୋ କଥା ରଖିବ?
ମୁଁ ଜାଣିଛି ତମେ ଏଇଆ କହିବ ନା। ଏ ଗୀତା, ତମେ ଫେରି ଆସ, ମୁଁ ଆଜି ଏ ଅନୁରାଗ ତମକୁ ଅପେକ୍ଷା କରିଛି।
ତମେ ମତେ ଭୁଲ ବୁଝନି ଗୀତା। ହଁ ଗୀତା, ଆରେ ତମ ଦେହ ପ୍ରତି ମୋର ଟିକିଏ ବି ଲୋଭ ନାହିଁ। ମୁଁ କଣ ତମ ଦେହକୁ ଭଲ ପାଉଥିଲି? ଆରେ ମୁଁ ଭଲ ପାଉଥିଲି ତମ ମନକୁ। ଆରେ ସେଇମାନେ ଭୁଲି ଯାଆନ୍ତି ଯୋଉମାନେ ପ୍ରେମିକାର ଦେହକୁ ଭଲ ପାଇଥାନ୍ତି।
ବାह, କି ଚମତ୍କାର ଦୃଶ୍ୟ!
ତମେ
ଚୁପ୍! ମୋ ନାଁ ଧରିବାର ଅଧିକାର ତୁ ହରେଇ ସାରିଛୁ। ତୋ ମନ ପବିତ୍ର ନୁହେଁ, ତୋ ମନରେ ପାପ ଭରେଇଛି, ପାପ। କଳଙ୍କିନୀ, ଲାଜ ଲାଗୁନି? ମୋର ହୋଇସାରିଲା ପରେ ବି ତୁ ଆ ସହିତ ଲୁଚି ଲୁଚି ଦେଖା କରୁଛୁ, ଆ ସହିତ ପାପ ସଫା ରଖିଛୁ।
ନାଇଁ, ନାଇଁ, ନାଇଁ ଅର୍ଜୁନ, ମତେ ବିଶ୍ୱାସ କର, ମୁଁ ଆକୁ ଦେଖା ଆଉକୁ ଲୁଚି ଲୁଚି ଆସିକି ଦେଖା କରୁନି। ମୁଁ ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ମତେ ବିଶ୍ୱାସ କର। କାହିଁକି ତମେ ମତେ ଏମିତି କହୁଛ?
କାହିଁକି କହିବି? ତୋ ଭଳି ଚରିତ୍ର ମାନଙ୍କୁ ଆଉ କଣ ମାଣା କରୁଣ ମତେ ପୂଜା କରିବି?
ଅର୍ଜୁନ, ଆରେ କାହିଁକି ଅମୃତ ପରି ମନଟାକୁ ତୁ ବିଷାକ୍ତ କରୁଛୁ? ଆରେ ଗୀତା ଚରିତ୍ରହୀନା ନୁହେଁ ରେ, ଆମ ସମ୍ପର୍କ ଅତି ପବିତ୍ର। ତୁ ତାକୁ ସନ୍ଦେହ କର ନା ଅର୍ଜୁନ।
ଓ, ପ୍ରେମିକା ଥିଲା ତ ତାକୁ କହିଲେ ତତେ ବାଧି ଯାଉଛି ନାଇଁ?
ଆରେ ମୁଁ ମାନୁଛି ଗୀତା ମୋ ପ୍ରେମିକା ଥିଲା, ହେଲେ ସେ ଏବେ ତୋ ସ୍ତ୍ରୀ। ତା ଚରିତ୍ର ସମ୍ପର୍କରେ କିଏ କହିଲେ ମୋଠୁ ବେଶୀ ତତେ ବାଧିବା କଥା। ଅଥଚ ତୁ ସ୍ୱାମୀ ହୋଇ ସ୍ତ୍ରୀ ଚରିତ୍ରରେ କଳଙ୍କ ଲଗାଉଛୁ। ତୁ ସେମିତି କହନା ଅର୍ଜୁନ, ଭଗବାନ ସହିବେନି।
ତମେ ତାଙ୍କର ଅମଙ୍ଗଳ ଚିନ୍ତା କରନି। ମୋ ଉପରେ ସେ ପାହାଡର ଦୁଃଖ ସବୁ ମୋ ଉପରେ ଅଜାଡ଼ି ହେଇଯାଉ, କିନ୍ତୁ ସିଏ ଖୁସିରେ ଖାଆନ୍ତୁ, ଭଲରେ ଖାଆନ୍ତୁ।
ଆଉ ମୋର ସୁଖ ଚିନ୍ତା କରିବା ଦରକାର ନାହିଁ। ତୋ ଭଳି ବେଶ୍ୟା ମୋର ସୁଖ ଚିନ୍ତା କଲେ ସେ ସୁଖଟା ମୋ ପାଇଁ ଦୁଃଖରେ ପରିଣତ ହେଇଯିବ। ଆଶୀର୍ବାଦ ଅଭିଶାପ ହେଇଯିବ।
ଏଇ, ବହୁତ କଥା କହୁଛୁ। ଆରେ ସ୍ତ୍ରୀଟା କାହିଁକି ଏକୁଟିଆ ନଈ ଆଡକୁ ଆସିଛି, ସ୍ୱାମୀ ହିସାବରେ ପଚାରି ବୁଝିବା ତୋର କଣ ଉଚିତ ନୁହେଁ? ଆରେ ସେ ମତେ ଲୁଚି ଲୁଚି ଦେଖା କରିବାକୁ ଆସିନଥିଲା ରେ, ଆସିଥିଲା ଆତ୍ମହତ୍ୟା କରିବାକୁ। ଆଉ ମୋ ସହିତ ଦେଖା ନ ହେଇଥିଲେ ଗୀତା ତ ମରି ସାରନ୍ତାଣି।
ମରି ଯାଇଥିଲେ ଖୁବ ଭଲ ହୋଇଥାନ୍ତା।
ଆରେ ଅର୍ଜୁନ, ଆରେ କାହିଁକି ସ୍ତ୍ରୀଟାକୁ ହତାଦର କରୁଛୁ? ଆରେ ତୁ କଣ ଜାଣିନୁ, ସ୍ୱୟଂ ଜଗନ୍ନାଥ ଲକ୍ଷ୍ମୀ ଠାକୁରାଣୀକୁ ହତାଦର କରି ଘରୁ ବାହାର କରିଦେଇଥିଲେ ବୋଲି କେମିତି ଲକ୍ଷ୍ମୀ ଛଡା ହୋଇଯାଇଥିଲେ? ତୁ।
ସିଏ କାହାକୁ ପ୍ରଶ୍ନ ପଚାରେ ନାହିଁ କି ଉତ୍ତର ବି ଦିଏ ନାହିଁ। ମୁଁ ସୁଲଗ୍ନାକୁ କଥା ଦେଇଛି ମାନେ ମୁଁ ମାରିଦେବି।
ମୁଁ ତମ ଗୋଡ଼ ତଳେ ପଡୁଛି। ମୁଁ ତମ ଝିଅ ନ ହେଇକି ବି ତମ ଝିଅ ବୟସର। ତମର କଣ ଦୟା ମାୟା ନାହିଁ? ମୁଁ ତମକୁ ଗୋଡ଼ ତଳେ ପଡୁଛି, ମୁଁ କାନିରେ ଭିକ ମାଗୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅ।
ମୋ
ହଡ଼ବେ,
ମତେ ମାରିବାକୁ ଚାହୁଁଛନ୍ତି।
ମୋ ପାଖରେ ସ୍ନେହ, ମମତା, ଦୟା, ମାୟା କିଛି ନାହିଁ। ମୁଁ ଚାହେଁ ପ୍ରତିଶୋଧର ନିଆଁ। ମୁଁ କଥା ଦେଇଛି ମାନେ ମାରିଦେବି। ମୋ ନାଁ ଅନଳ। ଶାନ୍ତ ଥିଲେ ଭାରି ଭଲ, ଅଶାନ୍ତ ହେଲେ ବ୍ରହ୍ମଚଣ୍ଡାଳ। ମାରିଦେବି ତତେ, ମାରିଦେବି।
ଅର୍ଜୁନ, ଅର୍ଜୁନ, ମତେ ଛାଡି ଚାଲି ଯାଅନି ଅର୍ଜୁନ। ଅର୍ଜୁନ, ଶୁଣିଯାଅ ଅର୍ଜୁନ, ତମେ ଯାହା ଚାହୁଁଥିଲ ବି ସେୟା ହେଇଗଲା। ମୋ କଥା ବିଶ୍ୱାସ କରୁନଥିଲ ନା? ତମ ଭାଉଜଙ୍କୁ ଜମା ବିଶ୍ୱାସ କରିବନି। ସେ ତମ ଭାଉଜ ତମକୁ ମାରିଦେବାକୁ ଚାହୁଁଛନ୍ତି ଅର୍ଜୁନ। ମରିଯାଉଥିବା ମଣିଷଟା କେବେ ମିଛ କହିବନି। ମୋ କଥାକୁ ସତ ଭାବ ଅର୍ଜୁନ। ଅର୍ଜୁନ, ମତେ ଆରପାରୁ ଡାକ୍ତର ଆସିଗଲାଣି ଅର୍ଜୁନ।
ବିଶ୍ୱାସ ଅମୃତ ଚୋର ପାଲଟି ଗଲା କେମିତି? ଯୋଉ ଭାଉଜକୁ ମୁଁ ଏତେ ଦେବୀ ଭାବିଉଥିଲି, ସେ ମୋ ପାଇଁ ରାକ୍ଷସ ପାଲଟିଗଲା କେମିତି? ଏଇ ଗୀତା କଥାକୁ ମୁଁ ମିଛ ଭାବୁଥିଲି, ହେଲେ ଏ ଲୋକଟାରୁ ସବୁ କଥା ଶୁଣି ସାରିଲା ପରେ ମୋ ନିଜ ଉପରେ ମତେ ଘୃଣା ଆସୁଛି। ମୋ ଭାଇ ହତ୍ୟାର ପ୍ରତିଶୋଧ ନେବା ପାଇଁ ଏ ଗୀତାର ମୁଁ ସର୍ବନାଶ କରିଦେଇଛି, ତାକୁ ଘୃଣା କରିଛି, ମାଡ଼ ମାରିଛି। ନାଇଁ ଗୀତା, ତମେ ମତେ ଛାଡ଼ି କୁଆଡେ ଯାଇପାରିବନି। ତମେ ମୋ ଆଖି ଖୋଲି ଦେଇଛ ଗୀତା, ତମେ ମୋ ଆଖି ଖୋଲି ଦେଇଛ, ଆଉ ତମେ ଜଣେଇ ଦେଇଛ ଯେ ଏ ଦୁନିଆରେ ସ୍ତ୍ରୀ ବ୍ୟତୀତ ବଡ ବନ୍ଧୁ ଆଉ କେହି ନାହାନ୍ତି। ମୁଁ ଚିତ୍କାର କରି କହିବି, ତମେ ଆମ ଘର ଚାକରାଣୀ ନୁହଁ ଗୀତା, ତମେ ଅର୍ଜୁନ ସ୍ତ୍ରୀ। ଗୀତା, ତମେ ଅର୍ଜୁନ ପାଇଁ ବଞ୍ଚିବ, ମୁଁ ତମକୁ ମେଡିକାଲ ନେଇଯିବି।
ପ୍ରେମ କରିବା ପାଇଁ ଯଦି ନୋବେଲ ପୁରସ୍କାର ମିଳିଥାନ୍ତା, ତାହେଲେ ଏ ଦୁନିଆରେ ମୁଁ ଫାଷ୍ଟ ହେଇଥାନ୍ତି ଆଉ ପୁରସ୍କାରଟା ମୁଁ ପାଇଥାନ୍ତି।
କେମିତି?
ଏଇ ଅନେଇଲ, ଏଇ ଅନ ଡାମରାର ଦୁବ ଘାସ ପରି ସରୁ ହେଲେ ମଧ୍ୟ ହେଲେ ତା କରାମତି କମ ନୁହେଁ। ମୁଁ ଏକା ସାଙ୍ଗରେ ମା ଝିଅ ଦୁହିଁଙ୍କୁ ପ୍ରେମ କରୁଥିଲି। ଆଉ ଏ ଦୁନିଆରେ ମୋ ଭଳି ଭଲ ମଣିଷ ଅଛନ୍ତି?
କିନ୍ତୁ ନାରୀ ଅଛନ୍ତି। ମୁଁ ଏକା ଥରକରେ ବାପ, ପୁଅ, ଜେଜେ ତିନି ଜଣଙ୍କୁ ପ୍ରେମ କରୁଥିଲି। ମୋ ସାଙ୍ଗରେ ପୁଣି ବାଜି ଲଗେଇବ?
ହେ ଶଳେ, ହରେ ଶଳେ, ଶଳେ ମୋ ସାଥିରେ ବାଜି ଲଗାଉଛ। ଆରେ ପ୍ରେମ କରୁଛି ତା ମାକୁ, ପ୍ରେମ କଲି ତା ମାକୁ, ଫସେଇ ଆଣିଛି ତା ବଡ ଝିଅକୁ। ଆରେ ବାହାଘର 15 ଦିନ ହେଇନି, ଶଳେ ପୁଣି ବାଜି ମାରିବ। ଉଠେଇ ଆଣିଲି ମୋ ଶାଳୀକୁ। ହରେ ଶଳେ, ବୁଢା ହେଲି କଣ ପ୍ରେମ କମିଯାଇଛି? ହେଲେ ବୁଢା ହେଲେ ମଧ୍ୟ ପ୍ରେମ ପଡୁଛି ନା। ଏ ତା ଛଡା ଏ ଯୋଉ ଗହଳିଆ ଟୋକି ମାନଙ୍କୁ ଦେଖିଲା ବେଳକୁ ମୋର ତ କଣ ନାହିଁ କଣ ହଉନି।
ଏ ବଲେଇ ସାର୍ ଆସିଗଲେ, ଏବେ କଣ କରିବା?
ଇଲୋ ବୋଇଲୋ, ମୁଁ କଣ କରିବି? ଏ ବୁଢା ଯଦି ଜାଣିଯିବ ସବୁ ଅଡୁଆ ହେଇଯିବ।
ଆରେ ମୁଁ ଡାମରା ନୁହେଁ, ମୁଁ ପରା ମହେଶ୍ୱର।
ଏ ମା, ତମେ କେତେବେଳେ ଆସିଲ? ହେଇଟି ମୋର ଭୁଲ ହେଇଯାଇଛି। ମୁଁ ଡାମରା ଭାବିକି ତମକୁ ମାରିଛି। ମତେ କ୍ଷମା କରିଦିଅ।
ଆଉ ମୋଟେ ସକାଲା ତୁ ମୋର ପୋଡ଼ି ବାକି ରଖିଛୁ, ମୋ ତଳ ଉପରେ ଆଉ କୋଉଠି ବାକି ରଖ।
ନା, ଥାଉ।
ଯାହା ତ ମାରିଲୁ ମାରିଲୁ, ହେଲେ କାନ୍ଦୁଛ କାହିଁକି? ହେ, ଯଦି ଅଜଣାତରେ ମାରି ଦେଇଛୁ, ମୁଁ କଣ ତୋ ଉପରେ ଅଭିମାନ? ହେ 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 ବୋଲେ ହ୍ୟାଲୋ, ଏଇଟା ଏମିତି କଣ କରିଛୁ? ଏଇଟା ଏମିତି କଣ କରିଛୁ?
ସେ ମତେ କୁତୁ କୁତୁ କରୁଥିଲା, ମୋ ଦେହରେ ହାତ ମାରିଲା, ମୁଁ ତାକୁ ମାରିଲି।
ଶଳା, ତୋ ଦେହରେ ହାତ ମାରିଲା, ତତେ କୁତୁ କୁତୁ ଗଲା। ଶଳା, ତୁ ତା ହାତଟା ମୋଡ଼ିକିରି ଭାଙ୍ଗି ପାରିଲୁନୁ। ହେ ଏ ଶଳା ଟୋକାର ଗୋଟେ ମନ ଲାଗୁନି ଅଫିସରେ ରହିବା ପାଇଁ। ଶଳା ଠିକ ଏଇ ଜାଗାକୁ ପଳେଇ। ହେ ବୋଲେ ମୁଁ ଦେଖେ, ହେ ମୁଁ ଦେଖେ ଏ ଶଳା ମରିଛି ନା ବଞ୍ଚିଛି। ହେଲା।
ନିଶ୍ୱାସ ଯାଉଛି। ମଲେ କିଏ ଶଳା ଏତେ ସହଜରେ ମରିବନି, ମୋଟେ ମରିବନି। ହେ ମଲେ, ସେ ଶଳା ତୋତେ ଜାଣିନି ତ ତୁ ଗୋଟେ ରବର କଣ୍ଡେଇ ବୋଲି? ତୋ ଝିଅ ପିଲା ବୋଲି ମୋଟେ ଜାଣିନି ତ? ହେଲେ ମୋଟେ ଜାଣିନି ତ? ରକ୍ଷା ଯାଇଛି। ଶଳା ସେ ଯଦି ଜାଣିଦବ ତୁ ଗୋଟେ ଝିଅ ପିଲା, ଏ ଶଳା ଡେଙ୍ଗୁରା ବାଡ଼େଇ ବାଡ଼େଇ ସାରା ଗାଁ ସାରା କହିବ। ହେଲେ ଜାଣିନି ତ, ଠିକ ଅଛି, ହେଲା।
ଏଇଠି ସାରେ, ଆପଣ ମତେ ମିଛ କହି ମଲେଇକି ଘରେ ରଖି ତା ସହ କୁତୁ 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 ହଉଛନ୍ତି। ଆଉ ଏ କଥାଟା ମୁଁ ଅନୁରାଗ ଭାଇ କହିଦେବି।
ହେ ଡାମରା, ସବୁ ଗୋଡ଼ ଧରିଥିଲି ଡାମରା ଛୁଆ, ଏ କଥାଟା କାହାକୁ କହନା। ଏ ଡାମରା, ଡାମରା, ମୋ ଗୋଡ଼ ଧରୁଛି, ଏ କଥାଟା ବାପାଙ୍କୁ ଏ କଥା ମତେ ଅନୁରାଗ କହ। ଅନୁରାଗକୁ ନ ଜଣେଇ ଏ ବୟସରେ ମୁଁ ମଲେଇକି ବାହାରେ ଘର ଭଡ଼ା ଦେଇକି ରହୁଛି।
ଆରେ ମଲେଇ ଆପଣଙ୍କର ଝିଅ ବୟସର, ଆଉ ଆପଣ ତାକୁ ଖରାପ ନଜରରେ ଦେଖୁଛନ୍ତି।
ଏ ତମର ତୁ ମୋଟେ ବୁଝୁନୁ, ଏମିତିକା ବୟସର। ଏ ତମର ତୁ ଜମା ବୁଝୁନୁ। ଆରେ ପ୍ରେମ ପାଖରେ ପାପ ପୁଣ୍ୟ କିଛି ନାହିଁ। ଆରେ ମା, ଝିଅ, ବୋହୂ ତା ପାଖରେ କିଛି ବିଚାର ନାହିଁ, ଖାଲି ତ ରେଳ ଗାଡି ପରି ମାଡ଼ି।
ତା ବୋଲି ଆପଣ କମ ବୟସର ଝିଅମାନଙ୍କୁ ପ୍ରେମ କରିବେ?
ଏ ତୁ ସେ ମଜା ପାଇ। ଆରେ ଏ ବୟସର ଝିଅ ମାନଙ୍କୁ ପ୍ରେମ କର କେମିତି ମଜା ତୁ କଣ ଜାଣିବୁ? ଆରେ ମୁଁ ଯେତେବେଳେ ବୁଢା ହେଲି, ମୋ ବୟସ ଖସିଲା, ମୁଁ ଜାଣିଲି ଏମିତିକା ଝିଅକୁ ପ୍ରେମ କଲେ କଣ ଲାଗେ। ଏ ଡମରା, ଅବଶ୍ୟ ଏ ଦୋଷ ମୋର ନଥିଲା। ଆରେ ସେତେବେଳେ ମୁଁ ଇଏ ବିବାହିତ ମହିଳା ଆଉ ବୁଢୀ ବୁଢୀ ଯାହା ମିଳିବ ପ୍ରେମ କରୁଛି।
ଏ ମା, ତମର ପୁଣି ପିଲାଦିନୁ ଏ ଦୋଷ ଅଛି?
ର
ତମେ ତ ଅନେକ ନାରୀକି ପ୍ରେମ କରିଥିବ।
ର ର ର, ଆରେ ଖାତା କଲମ ଧରି ହିସାବ କଲେ ଭୁବନେଶ୍ୱରରୁ ଭୁବନ ପର୍ଯ୍ୟନ୍ତ ହେଲେ ସରି। ଏ ମଲେଇ, ମୋଟେ ହେଇଠି ତୋ ମାକୁ ପ୍ରେମ କରୁଛି। ଆଲୋ ତୋ ମା କଣ, ତୋ ଆଈ ବୁଢ଼ୀକି ମୁଁ ପ୍ରେମ କରୁଥିଲି। ଆଲୋ ହେ, ଆରେ ପ୍ରେମ କରିବା ପାଇଁ ପରା ଭଗବାନ ମତେ ଏଇଠିକି ପଠେଇଛନ୍ତି। ଏ ସେଥିପାଇଁ ମୁଁ ଗୋଟିଏ କଥା କହିବି, ପ୍ରେମରେ ଭଲ ମନ୍ଦ କିଛି ନାହିଁ। ଆରେ ଝିଅ, ବୋହୂ, ବୁଢ଼ୀ, ହାରି ଯାହା ମିଳିଲେ ମୁଁ ଚଳେଇ।
ପ୍ରେମ କରୁଥା, ମୋର ଆଉ ତମ ପାଖରେ ରହିବାର ନାହିଁ।
ନା
ତମେ ମୋ ପରେ ଅନେକ ନାରୀକି ପ୍ରେମ କରିଥିବ।
ଓ କେତେ କରିଛି ନା ଆଉ। ଏ ମଲେ ମଲେ, ହେ ମଲେ ମଲେ, ମୁଁ ଆସିଲା ଦିନଠାରୁ ତୋ ମନ ଯୋଉଠି ତୁ ଯୋଉଠି କହୁ ସେଠି ଶୁଣୁ। ହେଲେ ତୁ ଆସିଲା ଦିନଠାରୁ ମୋ ବାପା ଆଖିରେ ମୁଁ କୋଉ ଝିଅ ପିଲା ଦେଖିଲି।
ଏଇଠି ମଲେଇ, ସାରେ ମିଛ କହୁଛନ୍ତି। କାହିଁକି ଜାଣିଛ? ତମର ଏ ବୟସକୁ ତାର ଯିବା ବୟସ, ସିଏ ଜମା କରିପାରିବନି। ତମେ ଗୋଟେ କାମ କର, ଅନେଇଲ, ତମେ ମୋ ପାଖକୁ।
ହରେ ଶଳା ଚମ୍ପେଇ ଡାଲି, ହରେ ଶଳା ଚମ୍ପେଇ ଡାଲି, ତୋର ବି ମଲେ ଉପରେ ଆଖି ପକେଇଲୁ। କୁଆଡ଼େ ଗଲା ମୋ ବାଡ଼ି? ଏ ମଲେ,
ମୁଁ ଯିବିନି, ମୁଁ ଏଇ ଡାମରା ସାଙ୍ଗରେ ଯିବି।
ଏ ଶୀଘ୍ର ହ୍ୟାଲୋ, ହେ ତୁ ଡାମରା କଣ ତାର କଣ ଅଛି କହୁଛୁ?
ସବୁ ଅଛି।
କେ ତାର କଣ ଅଛି? ତୋ ମୋ ତୁ ତାର ଏମିତି ଅଛି ସେ ବଡି ଶଳା ଦେଖ, ଶଳା ଚେର ଚମ୍ପେଇ ଡାଲି ବୋଲେଛି। ଆଲୋ ତା ସାଥିରେ ତୋ ଭିତରେ ଭିତରେ ଏମିତି ଗଳାଗଳି ସବୁ ହେଇଗଲାଣି। ଚାଲ ଚାଲ।
ଯିବିନି। ପୁଅ ଜନ୍ମ କରିଥିଲି ଯେ ମେଡିକାଲରେ ଗଲି, ହେଲେ କେହି ବି ମୋ ପାଖକୁ ଗଲେନି। ଚାକର ସହ ମତେ ପଠେଇଦେଲେ। ଆଉ ଡକ୍ଟର କଣ କହିଲେ ଯେତେ ପଚାରିଲି ମତେ କିଛି ବି କହିଲେନି। ମୁଁ ବଞ୍ଚିବି କି ମରିବି ସେ କଥା ବି ମୁଁ ଜାଣିନି। ମୋ କଥା ତ ନହେଲା ନାହିଁ, ତାକୁ ଚାକିରି କଥାଟା ବଡ। ମୁଁ ବିଜ୍ଞାପନରେ ତାକୁ କହିଥିଲି ଦବା ପାଇଁ ଗୋଟେ ଚାକରାଣୀ ପାଇଁ, ହେଲେ ସେ ଏପର୍ଯ୍ୟନ୍ତ ଦେଲା କି ନାହିଁ ସେ କଥା ମଧ୍ୟ ମୁଁ ଜାଣିନି।
ଏଇଟା କାମିନୀ ଦେବୀଙ୍କ ଘର ତ?
ହଁ, ମୁଁ ନିଜେ କାମିନୀ ଦେବୀ। ତମେ କିଏ?
ମୁଁ କ୍ରିଷ୍ଣା। ଆଉ ଖବରକାଗଜରେ ପଢିଥିଲି ଏ ଘର ପାଇଁ ଗୋଟେ ଚାକରାଣୀ ଦରକାର।
ହଁ, ନାତି ଟୋକାଟା ପାଇଁ ମୋର ଗୋଟେ ଚାକରାଣୀଟିଏ ଦରକାର। ଏ ଘର କାମ ପାଇଁ ନହେଲେ ନାହିଁ, ହେଲେ ଯିଏ ତାକୁ କ୍ଷୀର ଦେଇପାରୁଥିବ, ତାକୁ ଲାଳନ ପାଳନ କରୁଥିବ, ସେଇଭଳିଆ ଚାକରାଣୀଟିଏ ମୋର ଦରକାର।
ମୁଁ କିଛି ବୁଝିପାରିଲିନି।
ମା, ମୋ ନାତି ଦିନ କେଇଟାର ଛୁଆ, ମାତୃତ୍ୱ ପାଇଁ, ମା କ୍ଷୀର ପାଇଁ ସେ ଯେମିତି ଡହଳ ବିକଳ ହଉଛି। ଯିଏ ମୋ କ୍ଷୀର ଦେଇ ମୋ ନାତିକି ବଞ୍ଚେଇ ରଖିବ, ସିଏ ହବ ମୋ ଘରର ଚାକରାଣୀ।
ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଛୁଆଟିଏ ପାଇଁ ମାତୃତ୍ୱ କାନ୍ଦୁଛି। ସେ କେବେ ହେଲେ ମୋ ନାତିକି ନା ପର କରିବନି ରେ ମା, ପର କରିବନି। ନିଜ ଛୁଆ ଭାବି ତାକୁ ସେ ଆପଣେଇ ନବ ନା। କଣ କରୁଛୁ କୃଷ୍ଣା?
ମୋର କିଛି କହିବାର ନାହିଁ ମା। ବାବୁଆଣୀକି ଏଠି ଦେଖି ସାରିଲା ପରେ ପରୋକ୍ଷରେ ମୁଁ ତାଙ୍କ ପିଲାର ମା ହେଇସାରିଛି। ଆଉ ବାବୁଆଣୀ ମତେ ଏଠି ଦେଖି ସାରିଲା ପରେ ତାଙ୍କ ମନକୁ କାହିଁ ପାପ ଛୁଉଁଛି।
ମାନେ?
ତାଙ୍କର ଧାରଣା ସେଦିନ ମୋର ଗୋଟେ ମଲା ପିଲା ଜନ୍ମ ହେଇଥିଲା, ଆଉ ମୁଁ ଯଦି ତାଙ୍କ ପିଲାକୁ କ୍ଷୀର ଦିଏ, ତାଙ୍କ ପିଲାର ଯଦି କିଛି କ୍ଷତି ହେଇଯାଏ।
ବୋହୂ, ଆରେ ଏଇଟା ହଉଛି ତୋ ମନରେ ଗୋଟେ ଭୁଲ ଧାରଣା ମା। ଆରେ ଏଇ ଜନ୍ମ ଅଛି ମାନେ ମରଣ ବି ଅଛି। କହିଲୁ କୃଷ୍ଣ, ମାସକୁ ତୁ କେତେ ଦରମା ଦବୁ?
ମା, ବାବୁଆଣୀଙ୍କ ପୁଅ କଣ ମୋ ପୁଅ ନୁହେଁ? ଆପଣଙ୍କ ଖୁସି, ଆପଣ ଯେତିକି ଟଙ୍କା ଦେବେ ମୁଁ ସବୁଥିରେ ଖୁସି ଅଛି।
ଆଚ୍ଛା ମମି, ପୁଅ ପାଇଁ ମତେ ଖାଇବା ପ୍ରସ୍ତୁତ କରିବାକୁ ପଡିବ, ମୁଁ ଆସୁଛି। ଶୁଣ, ମୋ ବୋହୂ ଖାଇବାକୁ ରେଡି କରିଦଉଛି, ତୁ ଯା, ମୋ ବୋହୂ ହାତରୁ ଛଡେଇ ମୋ ପୁଅ, ମୋ ନାତି ଟୋକାଟାକୁ ଖାଇବାକୁ ଦେବୁ।
ଠିକ ଅଛି ମା।
ଯା। ହଁ ଶୁଣ, ମୋ ଘରେ ତ କାମ ବୋଲି କିଛି ନାହିଁ।
ମା,
ହଁ।
ବାବୁଆଣୀ କହିଲେ ତୁ ମତେ ଡାକୁଛୁ ମା?
ହଁ, ଡାକୁଥିଲି।
କିନ୍ତୁ କାହିଁକି?
ତୁ ଜାଣିଛୁ, ଏ ଘର ପାଇଁ ଗୋଟେ ନୂଆ ଚାକରାଣୀଟେ ଆସିଛି।
ନୂଆ ଚାକରାଣୀ ଆଣିଛୁ?
ହଁ, ତୋ କାମରେ ନା ସିଏ ସାହାଯ୍ୟ କରିବ।
ଏ ମା, କାହାନ୍ତି ସେ ଚାକରାଣୀ?
ଏଇଠି ପରା। ଆରେ ଏଇ, ଆଜି ଯାକେ ଏଇ ଘରର କାମ ତୁ ଏକା କରୁଥିଲୁ।
ହଁ ମା।
ହେଲେ ଦି ଜଣ ଯାକ ମିଶିକି କରିନବ। ହଁ, ମୋ ନାତି ଟୋକାକୁ ଖାଇବାକୁ ଦେଇ ସାରିଲା ପରେ ତାକୁ ଯଦି ସମୟ ମିଳିବ, ସେ ତୋ ସାଥିରେ କାମ କରିବ।
ଠିକ ଅଛି ମା।
ନା କଣ କହୁଛୁ?
ଠିକ ଅଛି ମା।
ଆରେ ତମେ ଦି ଜଣ ଏମିତି ଚାହିଁଛ କଣ? କୃଷ୍ଣା, ଆରେ ଘର ଭିତରକୁ ଯା, ମୋ ନାତି ଟୋକାକୁ ଖାଇବାକୁ ଦବୁ, ଯା ଯା।
ମା, ଇଏ ହଉଛନ୍ତି ଆପଣଙ୍କର ପୁରୁଣା ଚାକର।
ହଁ।
ଯେତେ ଯାହା ହେଲେ ବି ତାଙ୍କ ସ୍ଥାନଟା ବହୁତ ଉଚ୍ଚରେ।
ହଁ, ସିଏ ତୋ ଠାରୁ ବଡ ହେବେ। ଆଉ ତୁ ତାଙ୍କୁ କଣ ବୋଲି ଡାକିବୁ?
ବଡମାନଙ୍କୁ ଯେମିତି ସମ୍ମାନ ଦିଆଯାଏ, ମୁଁ ତାଙ୍କୁ ଠିକ ସେମିତି ସମ୍ମାନ ଦେବି।
ହଁ, ଠିକ ଅଛି।
ସେଥିରେ ଭୁଲ ହବନି ମା, ଭୁଲ ହବନି।
ଯା, ଘର ଭିତରକୁ ଯା। ଓହୋ, ଗୋଟେ ଟେନସନ ଚାଲିଗଲା।
ଦେବୀ, ମୁଁ ଆଜି ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବାକୁ ଯାଉଛି। ମୋ ଗୀତା ପାଇଁ ମୁଁ ଆଜି ସାବିତ୍ରୀ ବ୍ରତ ପାଳନ କରିବି। ବଞ୍ଚେଇ ଦିଅ ସାବିତ୍ରୀ ଦେବୀ, ମୋ ଗୀତାକୁ ବଞ୍ଚେଇ ଦିଅ। ତା ନହେଲେ ମୁଁ ଏଠି ମୁଣ୍ଡ ପିଟି ପିଟି ମରିଯିବି। ଗୀତା, ମୁଁ ଚିତ୍କାର କରୁଛି ସବୁ। ଗୀତା, ତମେ କୋଉଠି? ଗୀତା, ଗୀତା, ତମେ କୋଉଠି? ଗୀତା, କୋଉଠି? ଗୀତା, ତମେ କୋଉଠି?
ମୁଁ ପରା ଏଇଠି।
ତମେ ଭଲ ହେଇଛି ଗୀତା, ତମେ ତମ ଅର୍ଜୁନ ପାଖକୁ ଫେରି ଆସିଛ।
କେମିତି ଫେରିନଥାନ୍ତି କହିଲ? ମୁଁ ବା ତମର ଜନ୍ମ ଜନ୍ମର ସାଥୀ, ଆଉ ତମ ଭଲ ପାଇବା ଆଗରେ ମତେ ମରଣ ବି। ମୁଁ ମରଣଠୁ ଫେରି ଆସିଲି, ଆଉ ଯମଟା ଅଧା ବାଟରେ ଫେରିଗଲା। ଅର୍ଜୁନ।
ଆସ ଘର ଭିତରକୁ।
ଆରେ ଘରକୁ ଯିବା ତ ଯିବା, ବ୍ୟସ୍ତ ହଉଛ କାହିଁକି? ମୁଁ ତମକୁ ଗୋଟେ ସରପ୍ରାଇଜ ଦେବି।
ସରପ୍ରାଇଜ?
ଓ ୟେସ୍, ସରପ୍ରାଇଜ।
ଅର୍ଜୁନ ଫୋନ କରି ମତେ ଏଇ ଘର କଥା କହିଥିଲା। ଏଠି କୁଆଡେ ଜଣେ ଆସାମୀ ଲୁଚି ରହିଛି। କୁଆଡେ ଗଲା ସେ ଆସାମୀ?
ମୁଁ ନିଜେ ସାର୍, ମତେ ଆରେଷ୍ଟ କରନ୍ତୁ।
ଏ ଅର୍ଜୁନ, ଆରେ ମୁଁ ତୋ ଉପରେ ରାଗିନି କି ଅଭିମାନ କରିନି। ତୁ ମତେ ସାର୍ କହି ସମ୍ବୋଧନ କରନା। ମୁଁ ତୋ ସାଙ୍ଗ ଅନୁରାଗ।
ତୋ ଦେହରେ ଖାକି ପୋଷାକ ଅଛି। ଖାକି ପୋଷାକ ନଥିଲେ ମୁଁ ଭାବିଥାନ୍ତି ତୁ ମୋ ସାଙ୍ଗ ବୋଲି। ବର୍ତ୍ତମାନ ଆପଣ ଡ୍ୟୁଟିରେ ଅଛନ୍ତି, ଆପଣ ନ କଲେ ଆପଣଙ୍କୁ ଖରାପ ଲାଗିବନି?
ଅର୍ଜୁନ,
ପକା ମତେ ହ୍ୟାଣ୍ଡକଫ୍।
ଆରେ କିନ୍ତୁ କାହିଁକି? ଆରେ କି ଅପରାଧ କରିଛୁ ତୁ?
ପ୍ରତି ମୁହୂର୍ତ୍ତରେ ମୁଁ ମୋ ସ୍ତ୍ରୀକି ନିର୍ଯାତନା ଦେଇ ଆସିଛି, କେବେ ବି ତାକୁ ଶାନ୍ତିରେ ରଖେଇ ଦେଇନି।
ନାଇଁ, ସେ ମିଛ କହୁଛନ୍ତି। ମତେ ଭାରି ଖୁସିରେ ରଖିଛନ୍ତି, ମତେ ବହୁତ ସାରା ଭଲ ପାଉଛନ୍ତି।
ନାଇଁ, ଗୀତା ମିଛ କଥା କହୁଛି, ସେ ମାଡ଼ ଭାବେ ମିଛ କଥା କହୁଛି। ସାର୍, ମତେ ଆରେଷ୍ଟ କରନ୍ତୁ।
ଆରେ କାହିଁକି? ଆରେ କେମିତି ଆରେଷ୍ଟ କରିବି? ପୋଲିସ ପାଖରେ ତୋ ନାଁରେ କୌଣସି ଅଭିଯୋଗ ନାହିଁ।
ଏଇଠି ଗୀତା ମୋ ନାଁରେ ଅଭିଯୋଗ କରିବ।
ନା, ତମ ମନରେ ଯଦି ଏତେ କଥା ଥିଲା ତାହେଲେ ମତେ ତୁମେ ବଞ୍ଚଉଥିଲ କାହିଁକି? କାହିଁକି ମତେ ବଞ୍ଚଉଥିଲ?
ପ୍ରାୟଶ୍ଚିତ କରିବା ପାଇଁ ଗୀତା, ପ୍ରାୟଶ୍ଚିତ କରିବା ପାଇଁ।
କେବେ ଥରେ ଚିନ୍ତା କରିଛ ଯେ ତମ ହାତରେ ସେଇ ତମେ ଯଦି ଆରେଷ୍ଟ ହେଇସାରିଲା ପରେ କେବେ ଚିନ୍ତା କରିଛ ମୁଁ କେମିତି ବଞ୍ଚିବି?
ଯେମିତି କୃଷ୍ଣ ଭାଉଜ ବଞ୍ଚନ୍ତି ତମେ ସେମିତି ବଞ୍ଚିବ।
କୃଷ୍ଣ ଭାଉଜ ସେ କିଏ?
କହିବି ରେ ସାଙ୍ଗ, ସବୁ କଥା କହିବି, ହେଲେ ତୁ ମତେ ଆଗେ କ୍ଷମା କରିଦେ। ଅହଙ୍କାର ଅନ୍ଧ ହୋଇ ମୁଁ ଅନେକ ଭୁଲ କରିଛି, ସେଦିନ ତୋତେ ବହୁତ କଥା ଶୁଣେଇଛି। ତୁ ସେଦିନ ନଥିଲେ ଏ ଗୀତା କଣ ମୁଁ ଫେରି ପାଇଥାନ୍ତି? ତୁ ମୋ ସାଙ୍ଗ ନୁହେଁ ରେ, ତୁ ମୋ ଭାଇ।
ଅର୍ଜୁନ,
ଆରେ ଅନୁରାଗ, ଏ ଘରେ କେହି ଆସାମୀ ନାହାନ୍ତି। ମୁଁ ତୋତେ କ୍ଷମା ମାଗିବା ପାଇଁ ମିଛ କଥା କହିଥିଲି। ମୋ ଜୀବନ ପ୍ରତି ବିପଦ ଅଛି ଅନୁରାଗ, ତୁ ସାହାଯ୍ୟ ନ କଲେ ମୁଁ ବଞ୍ଚି ପାରିବିନି।
ମାନେଟା ହଉଛି ତାଙ୍କ ଭାଉଜ ତାଙ୍କୁ ମାରିଦେବାକୁ ବସିଛନ୍ତି ଆଉ ଅନଳକୁ ଟଙ୍କା ଦେଇଛନ୍ତି।
ଅନଳ? ଅନଳ କିଏ?
ଏ ସହରର ବଡ କ୍ରିମିନାଲ।
ଓ ମାଇ ଗଡ୍!
ତାଙ୍କ ବାପାଙ୍କ ସହିତ ମୋର ଖୁବ ଭଲ ସମ୍ପର୍କ।
ଓ ମାଇ ଗଡ୍! ମୁଁ ଯୋଉ କ୍ରିମିନାଲକୁ ଆରେଷ୍ଟ କରିବା ପାଇଁ ଚାହୁଁଥିଲା ବେଳେ ମୋ ବାପା ତାକୁ ଜଣେଇ ଦଉଛନ୍ତି। ଛାଡ଼ିବିନି ଅନଳ ପାରଦୋଷୀ, ତୁ ଯୋଉଠି ରହିଲେ ବି ମୁଁ ତତେ ଖୋଜି ବାହାର କରିବି। ଆଚ୍ଛା, ଏଇ ଟିକେ ଆଗରୁ ଯୋଉ କୃଷ୍ଣ ଭାଉଜଙ୍କ କଥା କହୁଥିଲୁ, ସେ କିଏ?
ସେ କର୍ଣ୍ଣ ଭାଇଙ୍କର ସ୍ତ୍ରୀ।
ଆଚ୍ଛା, କହିପାରିବୁ କର୍ଣ୍ଣ ଭାଇ ଏବେ କୋଉଠି?
ତୁ ଠିକ କହିଛୁ ଅର୍ଜୁନ। ମୁଁ ସବ୍ ଇନ୍ସପେକ୍ଟର ଅନୁରାଗ, ଅନୁରାଗ ପାରୁତୋଷୀ। ତୁ ଯୋଉଠି ରହିଲେ ମଧ୍ୟ ମୁଁ ତତେ ଖୋଜି ବାହାର କରିବି। ୟେସ୍।
ଦି ଜଣ ଶୋଇ ପଡିଲ ନା ଗଲନି କଣ ନାଚ ଦେଖିବାକୁ?
ଆବେ ଦେଲା ବେଳକୁ ତ ମଜା ଲାଗୁଥିଲା, ଦେଲା ବେଳକୁ ମାରୁଛି କାହିଁକି?
ତୁ ଏମିତି କଣ କହୁଛୁ?
ମୋ ପାଖରେ ସମ୍ପର୍କ ବଡ଼ ନୁହଁ, ଟଙ୍କା ବଡ଼ ଟଙ୍କା। ତୋ ଭାଉଜ ମୋ ପାଖରେ ପହଞ୍ଚିବ, ସେଥିପାଇଁ ମୁଁ ତତେ ଟଙ୍କା ଦେଇଥିଲି।
ମୁଁ ବି ତୋ ଭାଉଜକୁ ତୋ ପାଖରେ ପହଞ୍ଚେଇଥିଲି, ତୁ ତୋ ପାଖରେ ରଖିପାରିଲୁନି ବୋଲି ମୋର ଦୋଷ ରହିଲା କୋଉଠି?
ସେଇଟା ଥିଲା ତୋ ଗୋଟେ କାମ।
ଭାଙ୍ଗିଦେ।
ଗୋଟେ ଦିନ ପରେ ତୋ ଭାଉଜ ଚାକିରି କରିବାକୁ ଗଲାନି କାହିଁକି?
ତୁ ମତେ ମୁହଁ ଖୋଲିବାକୁ ବାଧ୍ୟ କରନା କହୁଛି, ନହେଲେ ତୁ କଣ କରୁଛୁ? ତୋର ସବୁ ଫାଟ ମୁଁ ଖୋଲିଦେବେ।
ଛୁଟି।
ଏ ଜାଜ, ସୁବିଧା କରି ଟଙ୍କାଟା ପଠେଇ ଦେବେ।
ମୁଁ ଆଜି ଟଙ୍କା ନେଇକି ଯିବି।
ମୁଁ ଆଜି ଦେଇପାରିବନି ବା।
ମୁଁ ଆଜି ନେଇକି ଯିବି।
ମୁଁ ଆଜି ଦେଇ
କଣ ଭାବିଛ? ଏଇଟା ଗୋଟେ ହୋଟେଲ, କ୍ଲବ ନା ଆଉ କଣ? ଏଇଟା ଜଣେ ଭଦ୍ର ଲୋକର ଘର। ଭଦ୍ରତାରେ କଥାବାର୍ତ୍ତା କର।
ଭଦ୍ର ଲୋକର ଘର, କର୍ପୂର ଉଠିଗଲା କଣ କନ୍ୟା ଖଣ୍ଡକ ପାଇଁ ତମ ମନରେ ଘୋର ଗର୍ବ ମୁଁ ଦେଖୁଛି। ଏଇଟା ଆଉ କଣ ଭଦ୍ର ଲୋକ ଘର ହେଇକି ଅଛି?
ସେଥିପାଇଁ ତୁ ଦାୟୀ। ମଦ ପିଇ ଲେଟ୍ ନାଇଟରେ ଘରକୁ ଫେରୁଛୁ, ବାହାର ଲୋକଙ୍କ ଆଗରେ ଘରର ଦୁର୍ବଳତାକୁ ପ୍ରକାଶ କରୁଛୁ, ଘରଟା ଭିତରେ ସବୁବେଳେ ପାଟିତୁଣ୍ଡ କରୁଛୁ। ତୋରି ପାଇଁ ଫାଲ୍ଗୁନି ପରି ଅଭଦ୍ରମାନେ ମୋ ଘରେ ପାଦ ରଖିବାକୁ ସାହସ ପାଇଛନ୍ତି।
ଭାଷା ସଂଯୁକ୍ତ କରି କଥାବାର୍ତ୍ତା କର କହୁଛେ।
ସେଇଟା ତ ମୋର ଭୁଲ ହେଇଯାଇଛି। ତୁ ଯୋଉଦିନ ପ୍ରଥମ କରି ମୋ ଘରକୁ ଆସିଲୁ, କଥାରେ ନୁହେଁ, ମୋ ଜୋତାରେ ମାରି ତତେ ଘରୁ ବାହାର
ବାପା, ପୁଣି ମୋ ସାଙ୍ଗକୁ ଅପମାନ କଲ।
କଣ ମାରିବୁ? ଏମିତି କେତେ ଥର ତ ମାରିଲୁ, ନହେଲେ ଆଉ ଥରେ ମାରିବୁ। ବାପା ମା ମାନେ ପୁଅକୁ ଜନ୍ମ ଦିଅନ୍ତି କାହିଁକି ଜାଣିଛୁ? ବୁଢା ହେଇଗଲା ପରେ ପୁଅମାନଙ୍କ ରୋଜଗାରରେ ବଞ୍ଚିବା ପାଇଁ ନୁହେଁ, ମରିଗଲା ପରେ ପୁଅମାନଙ୍କ କାନ୍ଧରେ ମଶାଣିକି ଯିବା ପାଇଁ ନୁହେଁ। ବୁଢା ହେଇଗଲେ ସବୁ ବାପା ମା ମାନଙ୍କୁ ଗୋଟିଏ ଗୋଟିଏ ଆଶା ବାଡି ଦରକାର ପଡେ। ଆଉ ସେଇ ଆଶା ବାଡି କିଏ କହିପାରିବୁ? ପୁଅମାନେ। ପୁଅମାନଙ୍କୁ ନେଇ ସେମାନେ ଆଶା ବାଡି କରନ୍ତି। ତୁ ଆଶା ବାଡି ହେବା ବଦଳରେ ବୁଢା ବାପାଟାକୁ ମାଡ଼ ମାରୁଛୁ। ତୁ ମାର ଏ ବାପା, ତଥାପି ମନ ଦୁଃଖ କରୁନି ମୁଁ। ତତେ ମୁଁ ଅନୁରୋଧ କରୁଛି, ଏବେ ବି ସମୟ ଅଛି, ଭଲ ବାଟକୁ ଫେରିଆ। ୟା ପରି ବଦମାସଙ୍କ ସହ ସମ୍ପର୍କ ରଖନା।
କହିବାର ଗୋଟେ ସୀମା ଥାଏ।
ସେଇଟା ତ ମୋର ଭୁଲ ହେଇଯାଇଛି। ତଥାପି ଯାଉଛୁ ତୁ କୋଉଠି? ତୋ ଦେହଟା କଣ ଗୋଧି ଚମଡ଼ାରେ ତିଆରି? ତତେ କଥା କାଟୁନି?
ଭାଉଜ!
ବିଷ ପୁରେଇ ମୋ ଘରଟାକୁ ତ ଭାଙ୍ଗିଦେଲୁ, ଆଉ ତୁ କଣ ଚାହୁଁଛୁ?
ବାପା!
ହଁ, ମୁଁ ବାପା। ପୁଅ ଭଲ ମଣିଷଟିଏ ହେଲେ ବଂଶକୁ ଉଜ୍ଜଳ କରେ, ବାପାର ନାଁ ରଖେ, ଆଉ ସେଇ ଖୁସିରେ ବାପା ଆଖି ବୁଜେ। ତୁ ତୋ ଜୀବନରେ ବାପାଟାକୁ ଖୁସି ଟିକେ ଦେଇପାରିଲୁନି। ଆଉ ଦିନ କେଇଟା ବଞ୍ଚିବି, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ।
ଆଉ ତମେ ଭିତରକୁ ଗଲ। ଆଉ ଯାଉ କହୁଛି ପରା।
ଅପମାନ ଦେଲୁ। ଦରକାର ନାହିଁ ତୋ ଘରକୁ ଆସିବା, ଦରକାର ନାହିଁ ତୋ ସହ ସମ୍ପର୍କ ରଖିବା। ମତେ ଏବେ ଟଙ୍କା ଦେ, ମୁଁ ଚାଲିଯିବି।
ତତେ କହିଲି ପରା କିଛି ଦିନ ସମୟ।
ଦିଅ ଶକ୍ତିକୁ, ଛାଡ଼ିଦିଅ ତମେ। ଆରେ, ବାରମ୍ବାର ମନା କଲା ପରେ ବି, ବାରମ୍ବାର ଅସମ୍ମାନିତ ହେଲା ପରେ ବି ଏଇ ଘରକୁ କାହିଁକି ତୁ ଚାଲି ଆସିଛୁ?
ତୋରି ପାଇଁ। ଭଲ ହେଲା, ତୁ ଠିକ ସମୟରେ ଆସି ଯାଇଛୁ। ପ୍ରତ୍ୟେକ ସାଥିରେ ତତେ ମୋ ପାଖରେ ପହଞ୍ଚେଇବାକୁ ଏଇ ସାଥୀ ମୋ ଠାରୁ ଅନେକ ଟଙ୍କା ନେଇଛେ। ଆଉ ତୁ ଯଦି ମୋ ସହିତ ନ ଯିବ, ତାହେଲେ ଶକ୍ତି ଗୀତ ମୋ ଟଙ୍କା ଦେଇଦବ। ମୁଁ ଏଇ ଘରେ ଏଇଠି ବସିଲି।
ଦେଖ, ଆମ ଘରର ପରିସ୍ଥିତି ଯାହା, ଏବେ ଟଙ୍କା ଦେବା ବିଲକୁଲ ବି ସମ୍ଭବ ନୁହେଁ, କାହିଁକି ନା ମୋର ଅନେକ ଟଙ୍କା ଦରକାର। ମୋ ଶ୍ୱଶୁରଙ୍କ ଦେହ ଖରାପ, ତାଙ୍କୁ ଭଲ କରିବା ପାଇଁ ମତେ ବହୁତ ଗୁଡ଼ାଏ ଟଙ୍କା ଦରକାର। ଆଉ ସେଇ ଟଙ୍କା ଯୋଗାଡ଼ କରିବା ପାଇଁ ମୁଁ ପର ଘରେ ଚାକରାଣୀ ହେଇଛି ଆଉ ଏଇ ଦୁନିଆର ବଡ଼ଦାଣ୍ଡରେ ମୁଁ ଭିକ ମାଗୁଛି। ମୋ ଉପରେ ଭରସା ରଖ, ମୁଁ ନିଶ୍ଚିତ ଟଙ୍କା ସୁଝିଦେବି।
ତୁ ଶେଷରେ ଭିକ ମାଗିଲୁ, ତୋତେ ଟିକେ ଲାଜ ଲାଗିଲା ରେ?
କାହିଁକି ଲାଜ ଲାଗିବ? ମୁଁ କଣ ଚୋରି କରିଛି ନା କଣ? ଆରେ, ମୁଁ ଭିକ ମାଗିଛି ମୋ ବାପାଙ୍କୁ ଭଲ କରିବା ପାଇଁ। ଆରେ, ବାପା ଆଉ ଶ୍ୱଶୁର ଭିତରେ ଫରକ କଣ? ମୋ ଶ୍ୱଶୁରଙ୍କ କୋଳ କଣ ମୋ ବାପାଙ୍କ କୋଳ ନୁହେଁ?
ତୁ ଯଦି କହିଥାନ୍ତୁ, ତୋ ଶ୍ୱଶୁରଙ୍କୁ ମୁଁ ମେଡିକାଲ ନେଇ ଯାଇଥାନ୍ତି, ଭଲ କରିଦେଇଥାନ୍ତେ।
ଆରେ, ମୁଁ ତ ମନା କରୁନି, କିନ୍ତୁ ତୋର ସେ ଟଙ୍କାରେ ସ୍ୱାର୍ଥ ଅଛି, ଆଉ ମୁଁ ଯୋଉ ଭିକ ମାଗି ଯୋଉ ଟଙ୍କା ଆଣୁଛି ସେଥିରେ ସ୍ୱାର୍ଥ ନାହିଁ, ଅଛି କେବଳ।